କୋଟପାଡ଼ ବ୍ଲକ ଅନ୍ତର୍ଗତ 7 ନମ୍ବର ଗ୍ରାମ ନିକଟରେ ଏକ ସଡ଼କ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାଟି 7 ନମ୍ବର ଗ୍ରାମର ଦୁଗାସପଲ୍ଲୀ ନିକଟରେ ହୋଇଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିବା ମହିଳା ଜଣକ ଘୁମର ପଞ୍ଚାୟତ ଅନ୍ତର୍ଗତ ହରଦୁଲି ଗ୍ରାମର ଶ୍ରୀନିବାସ ଭତ୍ରାଙ୍କ ସ୍ତ୍ରୀ ବୈଦୀ ଭତ୍ରା। ବୈଦୀ ଭତ୍ରା ନିଜ ସ୍ୱାମୀଙ୍କ ସାଙ୍ଗରେ ବାଇକ୍ରେ ଯିବା ସମୟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଛିଟିକି ପଡ଼ିଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। କୋଟପାଡ଼ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ ସେହି ରାସ୍ତା ଦେଇ ଯାଉଥିବା ସମୟରେ ଏହି ଦୁର୍ଘଟଣାକୁ ଦେଖି ନିଜ ମହାନୀୟତା ପରିଚୟ ଦେଖାଇ ଆହତ ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ନେଇ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ ଓ ନିଜେ ନିଜ କର୍ମୀମାନେ ଉପସ୍ଥିତ ରହି ଆହତଙ୍କ ଚିକିତ୍ସା କରାଇଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।